ଅଧ୍ୟାପକ, ଶିକ୍ଷକ ତଥା ବିଚାରକ ରାଷ୍ଟ୍ର ଭାବେ ପରିଣତ ହେବେ। ଗୋଟିଏ ଉନ୍ନତ ଦେଶ ଗଠନରେ ଛାତ୍ର ସମାଜର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିପୁଳ ପ୍ରାକୃତିକ ସମ୍ପଦ ତେଣୁ ଛାତ୍ରର ସ୍କନ୍ଧ ଉପରେ ସମଗ୍ର ଦେଶର ଗୁରୁ ଦାୟିତ୍ୱ ରହିଛି। ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ତେଣୁ ଗଣତନ୍ତ୍ରର ପ୍ରତ୍ୟେକ ଗୁଣ ଅର୍ଥାତ୍ ସମତା, ସହନଶୀଳତା, ଅନୁଶାସନ ପ୍ରିୟତା ଏବଂ ପରସ୍ପର ସହଯୋଗିତା ପ୍ରତ୍ୟେକ ଛାତ୍ର ମଧ୍ୟରେ ରହିବା ଆବଶ୍ୟକ। ଛାତ୍ରର ପ୍ରଧାନ କାର୍ଯ୍ୟ ହେଉଛି ଶିକ୍ଷା ଲାଭ। ତେଣୁ ବୃଥା ସମୟ ନଷ୍ଟ ନ କରି ଶିକ୍ଷା ଲାଭ କରି ଦେଶର ଉନ୍ନତି ପଥରେ ଅଗ୍ରସର ହେବା ପ୍ରତ୍ୟେକ ଛାତ୍ରର ପ୍ରଧାନ କର୍ତ୍ତବ୍ୟ। ଆବାକୁ ଯେପରି ଛାତ୍ରମାନଙ୍କୁ ସୁଦୃଢ଼ କରିବେ, ସେଥିପ୍ରତି ଯତ୍ନଶୀଳ ହେବାକୁ ପଡ଼ିବ। ଛାତ୍ରମାନେ ନିଜ ମଧ୍ୟରେ ଥିବା ଦେଶପ୍ରେମୀ ଆତ୍ମାକୁ ଜାଗ୍ରତ କରି ଦେଶର ସମସ୍ତ ପ୍ରକାର ଉନ୍ନତିମୂଳକ ପ୍ରୟାସ।
ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଅଛି। ଭୁଲ ଥିଲେ କ୍ଷମା ଦେବେ। ଉନ୍ନତି ଏକ ଉନ୍ନତି।
ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଅଛି। ଗୋଟିଏ ଉନ୍ନତ ଦେଶ ଗଠନରେ ଛାତ୍ରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଛାତ୍ର ସମାଜ ଉପରେ ଆମ ଦେଶ ନିର୍ଭରଶୀଳ। ଛାତ୍ର ସମାଜକୁ ଆମେ ଦେଶକୁ କିପରି ସରସ ଓ ସୁନ୍ଦର କରି ତୋଳିପାରିବା, ଏଥିରେ ଚେଷ୍ଟା କରିବା ଉଚିତ। ଆମେ ଆମ ଦେଶ ଓ ସମାଜକୁ ସମ୍ମାନ କରିବା ଉଚିତ। ଆମ ଜନନୀ ଜନ୍ମଭୂମି ଭାରତ ବର୍ଷକୁ କିପରି ଆମେ ସ୍ୱର୍ଗଠାରୁ ମଧ୍ୟ ଆହୁରି ସୁନ୍ଦର କରିପାରିବୁ, ସେଥିପ୍ରତି ଚେଷ୍ଟା କରିବା ଉଚିତ। ଗୋଟିଏ ଛାତ୍ର ଆକାଂକ୍ଷା କରି ଡାକ୍ତର, ଚିକିତ୍ସକ, ଲେଖକ, ବୈଜ୍ଞାନିକ, ରାଷ୍ଟ୍ର। ଗୋଟିଏ ଛାତ୍ରର ପ୍ରଥମ କର୍ତ୍ତବ୍ୟ ଶିକ୍ଷା ଲାଭ କରିବା। ବୃଥା ସମୟ ନଷ୍ଟ ନ କରି ଶିକ୍ଷା ଲାଭ କରି ସେ ଦେଶର ଉନ୍ନତିରେ ଅଗ୍ରସର ହେବା ତାର ପ୍ରଧାନ।
ଭାରତ ଭୂମିରେ ବନ୍ଧନ ନେଇ ଏଇ ଭାରତ ଆମ ଜନନୀ ଜନମ ଭୂମି, ଏଇ ଭାରତ ଯାର ଜଗତେ ତୁଳନା ନାହିଁ, ମଥାରେ ଯାହାର ମୁକୁଟ ପୁରାଇ ଶୃଙ୍ଗେ ଝରି, ଯାର କଟିରେ ବିନ୍ଧ୍ୟଗିରି ବର ଅଛି ରହି, ପ୍ରତି ଧୂଳି କଣା ପ୍ରତି ଜଳ ବିନ୍ଦୁ, ପ୍ରତି ଧୂଳି କଣା ପ୍ରତି ଜଳ ବିନ୍ଦୁ ଜଗତ।